ଆଚ୍ଛା ମଉସା, ଆପଣ ମିଲି କି ମିଲିର କୌଣସି ସମ୍ପର୍କୀୟଙ୍କ ବିଷୟରେ କିଛି ଜାଣିଛନ୍ତି?
ମିଲି? କୋଉ ମିଲି?
କେଉଁ ମିଲି କହିଲେ ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ମୋ ପାଖରେ ତାଙ୍କର ଗୋଟେ ଫଟୋ ଅଛି, ରହିଥାନ୍ତୁ ମୁଁ ଦେଖାଉଛି। ଆପଣଙ୍କୁ ଜାଣିନାହାନ୍ତି?
ଇଏ ବା ମିଲି, ସୁକାନ୍ତଙ୍କ ଝିଅ। ଇଏ ବା ରାଜଧାନୀରେ ବଡ଼ ଘର ଲୋକକୁ ବାହା ହେଇଛି।
ମାଉସୀ, ଆପଣ ୟାଙ୍କ ଘରର ଠିକଣା ଜାଣିଛନ୍ତି?
ଠିକଣା ଜାଣିଛି ଯେ, ଏବେ ସେ ଡିହରେ ବିଲ ଡେଉଁଛି। ଏଇ ପାଖରେ ସମ୍ପର୍କୀୟ ବୁଢ଼ୀ ଜଣେ ଅଛନ୍ତି, ତାଙ୍କୁ ପଚାରିଲେ ସେ ଅଧିକ କଥା କହିପାରିବେ।
ଧନ୍ୟବାଦ ମାଉସୀ।
ଶ୍ରାଦ୍ଧ ଆରମ୍ଭରୁ ବିଘ୍ନ ଘଟିଲାଣି। ଆଜି ଆଉ ଶ୍ରାଦ୍ଧ କରିବାନି, ଅଲଗା ଦିନ ତିଥିବାର ଦେଖି ଶ୍ରାଦ୍ଧ କରିବା। ମୁଁ ଏବେ ଆସୁଛି।
ଓ ମାଇ ଗଡ୍, ମିଲିର ଶ୍ରାଦ୍ଧ ବି ହେଇପାରିବନି।
କ'ଣ କହୁଛନ୍ତି ଆପଣ? ମିଲିର ଶ୍ରାଦ୍ଧ? ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କରି ଦୟାରୁ ଆମେ ସମସ୍ତେ ବଞ୍ଚିଗଲେ ଜାଣ। ତା ନହେଲେ ମିଲିର ଶ୍ରାଦ୍ଧ କ'ଣ, ଆମ ଶ୍ରାଦ୍ଧ ଦେବାକୁ କେହି ବଞ୍ଚି ନଥାନ୍ତେ। ଆଜି ପୁରା ବଂଶଟା ସଫା ହେଇଯାଇଥାନ୍ତା।
ସୋନିଆ, ତମର ମନେ ପଡୁଛି ତମ ଭାଇ କହିଥିଲେ ନା, ଶ୍ରାଦ୍ଧ ମାଇ ଫୁଟ, ମୁଁ ଏ ଶ୍ରାଦ୍ଧରେ ରହିବିନି କହିଥିଲେ ନା?
ସୋନିଆ ବେବି, ତୁ ବହୁତ ଟେଷ୍ଟ ଜଣାପଡ଼ୁଛୁ ମା, କ'ଣ ହେଇଛି?
ଆଚ୍ଛା ସୋନିଆ, ଏସବୁ କ'ଣ?
ମୁଁ ଆପଣମାନଙ୍କୁ କହୁଥିଲି ନା, ପ୍ରତ୍ୟେକ ରାତିରେ ମୁଁ ଗୋଟେ ଭୂତକୁ ଦେଖୁଥିଲି। ଗୋଟେ ଚେହେରା ଏଇ ଧଳା ଶାଢ଼ୀ ପିନ୍ଧିବାର ମୁଁ ଦେଖୁଥିଲି, ଆଉ ଏ କ୍ୟାଣ୍ଡେଲ ଶୂନ୍ୟରେ ଚାଲିବାର ମୁଁ ଦେଖୁଥିଲି।
ମାନେ?
ଏଇ ଶାଢ଼ୀ, ଏଇ କ୍ୟାଣ୍ଡେଲକୁ ମୁଁ ଦେଖୁଥିଲି।
ବଟ୍ ତୁ ଏସବୁ କୋଉଠୁ ପାଇଲୁ?
ପ୍ରୋଙ୍କ କପୋର୍ଟରୁ।
ଓ ମାଇ ଗଡ୍, ସୋନିଆ, ୟାର ମାନେ କ'ଣ ତୁ ବୁଝିପାରୁଛୁ ତ?
ଆଇ, ମୁଁ ସତ କହୁଛି, ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି।
ସୋନିଆ, ଇଟ୍ ମିନ୍ସ ତୁ ଘର ଭିତରେ ଯୋଉ ଭୂତ ଦେଖୁଥିଲୁ ସେ ସବୁ ମିଛ, ସେ ସବୁ ଭୂତ ହିଁ ନୁହଁ, ବରଂ ଆଶିଷ ତୋତେ ଘର ଭିତରେ ଭୂତର ଭୟ ଦେଖେଇ ଚାଲିଥିଲା।
କିନ୍ତୁ ଆଶିଷ ଏସବୁ କାହିଁ କରିବେ?
ବୋଧେ ଏଇଥିପାଇଁ।
ଏତେ ବଡ଼ ଧୋକା! ଅନାଥ ଆଶ୍ରମ ତମ ବାପାଙ୍କ ନାଁରେ ନ ହେଇକି ତମ ବ୍ରୋଙ୍କ ନାଁରେ? ମୁଁ ଜାଣିଛି ସୋନିଆ, ତମେ ଏ ଅନାଥ ଆଶ୍ରମ ପାଇଁ କେତେ ପରିଶ୍ରମ କରୁଛ, କେତେ ସାକ୍ରିଫାଇସ୍ କରୁଛ, କିନ୍ତୁ ତମ ଭାଇ ହେଇକି ଏତେ ବଡ଼ ଧୋକା!
ଆଫ୍ଟର this, ୟା ପରେ କଥାକୁ କଥା ସାଙ୍ଗରେ ଯୋଡ଼ି ମୁଁ ବହୁତ କିଛି ବୁଝିପାରୁଛି। ୟେସ୍।
ଦେଖନ୍ତୁ ଆଈ, ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଆପଣ ଯାହା ବୁଝିଛନ୍ତି ମୋତେ ଦୟାକରି କୁହନ୍ତୁ।
ଗ୍ରୀଡ୍, ଲୋଭ। ଆଶିଷ ମନରେ ଲୋଭ ବସା ବାନ୍ଧି ସାରିଛି। ସେ ତୋତେ ଭୂତର ଭୟ ଦେଖେଇ ସମସ୍ତଙ୍କ ସାମ୍ନାରେ ପାଗଳି କରିଦେବା ପାଇଁ ଚେଷ୍ଟା କରୁଥିଲା। କାରଣ ତୁ ପାଗଳି ହେଇଗଲେ ସବୁ ସମ୍ପତ୍ତିର ଏକମାତ୍ର ଅଧିକାରୀ ସିଏ ହେଇଯାଇଥାନ୍ତା। ବଟ୍ ଇନ୍ ରିଆଲିଟି ତୁ ପାଗଳି ହେଲୁନି, ତୁ ଭୂତକୁ ବେଶୀ ଡରିଲୁନି। ତେଣୁ ସିଏ ଭାବିଲା ଯେ ତା ପ୍ଲାନ୍ଟା ଫ୍ଲପ୍ ହେଇଗଲା। ସିଏ କ'ଣ କରିବ? ତାକୁ ତ ଲୋଭ ଘାରିଛି ନା, ସେଇଥିପାଇଁ ସିଏ ଆମ ସମସ୍ତଙ୍କୁ ଗୋଟାଏ ଥରରେ ମାରିଦେବାର ପ୍ଲାନ୍ କଲା। ଆଣ୍ଡ ଗ୍ୟାସ୍ ସିଲିଣ୍ଡରର ନବ୍ ଖୋଲିଦେଇ ନିଜେ ଶ୍ରାଦ୍ଧ କର୍ମରେ ରହିବନି ବୋଲି କହି ବାହାରକୁ ଚାଲିଗଲା। ଦେନ୍ ହ୍ୱାଟ୍? ଶ୍ରାଦ୍ଧ କର୍ମ ଷ୍ଟାର୍ଟ ହେଇଥାନ୍ତା, ପୁରୋହିତେ ଦୀପରେ ଦିଆସିଲି ଲଗେଇଥାନ୍ତେ, ବ୍ଲାଷ୍ଟ, ଆମେ ସମସ୍ତେ ମରିଯାଇଥାନ୍ତେ। ବାହାର ଲୋକମାନଙ୍କୁ ଲାଗିଥାନ୍ତା ଯେ this is an accident. Then ସିଏ ସବୁ ସମ୍ପତ୍ତିର ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ହେଇ ବସିଥାନ୍ତା। ସିମ୍ପଲ।
ନା ନା, ଆଶିଷ ସୋନିଆ ସାଙ୍ଗରେ ଏମିତି କରିବ ବିଶ୍ୱାସ କରି ହଉନି।
ଠିକ ଠିକ କହିଲେ। ମାନେ ଭଉଣୀ ହିସାବରେ ସୋନିଆ ତା ଭାଇ ପାଇଁ କ'ଣ ନ କରିଛି, ହଁ? କିନ୍ତୁ ଆଜି ସେଇ ଭାଇ ଲୋଭରେ ପଡ଼ିକି ଭଉଣୀର ଜୀବନ ନେବାକୁ ବସିଥିଲା। ଉଫ୍, ସତରେ କଳିଯୁଗ ଇଏ ପ୍ରଭୁ।
ସେ ପୁଣି ସାମାନ୍ୟ ସମ୍ପତ୍ତି ଆଉ ନାଁ ଲୋଭରେ। ମୁଁ ସୋନିଆକୁ ଜାଣିଛି, ସିଏ ଯଦି ଥରେ ସୋନିଆକୁ କହିଥାନ୍ତେ ତାହେଲେ ଇଏ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଦେଇଥାନ୍ତେ।
ଆରେ, ସୋନିଆ ଏବେ ବହୁତ ଡିଷ୍ଟର୍ବ ଅଛି, ତାକୁ ଆଉ ବେଶୀ ଡିଷ୍ଟର୍ବ କରନି। ଚାଲ, ଆମମାନେ ରୁମ୍କୁ ଯିବା, ତାକୁ କିଛି ସମୟ ଏକା ଛାଡ଼ିଦିଅ।
ବା, ମୋତେ କହିଲ, ତମେ ମିଲିକି ଚିହ୍ନିଲ କେମିତି?
ମୁଁ ମିଲିର ଟିଚର, ମୁଁ ତାକୁ ଇଂଲିଶ ପଢ଼ଉଥିଲି।
ହଁ କି? ମିଲି ତାହେଲେ ଇଂଲିଶ ପଢ଼ି ଯାଇଥିଲା। ହେଲେ କ'ଣ ହବ, ଯୁବା ବୟସରେ ତ ପଳେଇଲା। ନଟିଆ କାଗଜରୁ ପଢ଼ି କହୁଥିଲା ମିଲି କୁଆଡ଼େ ମରିଗଲା। ବରଷକ ଆଗରୁ ବାପ ମା ଦି ଜଣ ମରିଗଲେ, ବରଷକ ପରେ ଝିଅ ବି ଚାଲିଗଲା। ଏବେ ତାଙ୍କ ଢିଅରେ ବିଲୁଆ ଡେଉଁଛନ୍ତି। ଦୀପଟିଏ ଜାଳିବାକୁ ତା କୂଳରେ କେହି ରହିଲେନି। ଆରେ ହଁ, ମିଲି ବର ପରା ତାକୁ କୁଆଡ଼େ ଛାଡ଼ି ଦେଇଥିଲା, ସେଇ ଦୁଃଖରେ ବୁଢ଼ା ବୁଢ଼ୀ ଦିଟାକ ଚାଲିଗଲେ।
ବୁଢ଼ୀ ମିଲି ଇଂଲିଶ ପଢ଼ିନଥିବା କଥା ଜାଣିଛି, ତା ମରିବା କଥା ଜାଣିଛି, ଆଉ ଋଷି ତାକୁ ଛାଡ଼ିବା କଥା ବି ଜାଣିଛି। ତା ମାନେ ଏ ବୁଢ଼ୀ ଆହୁରି ବହୁତ କଥା ଜାଣିଥିବ।
ତମେ କ'ଣ ଭାବୁଛ? ମୁଁ ପରା ମିଲି କୁଟୁମ୍ବର।
ନାଇଁ, କଥା କ'ଣ କି, ଏବେ ଜଣେ ସ୍ତ୍ରୀ ଲୋକ ଯାହାଙ୍କ ନାଁ ପାର୍ବତୀ ମହାପାତ୍ର, ସିଏ ଆସିକି ମିଲିକୁ ଖୋଜୁଛନ୍ତି, କହୁଛନ୍ତି ସିଏ କୁଆଡ଼େ ମିଲିର ଆଈ।
ମିଲିର ଆଈ ନାଁ ତ ନେତ, ମାନେ ନେତ୍ରମଣି, ଆଉ ପାର୍ବତୀ କାହିଁକି ହବ?
ନାଇଁ, ସିଏ କହୁଛନ୍ତି ସିଏ ମିଲିର ଆଈ, ମାନେ ଆପଣଙ୍କ କହିବା ଅନୁସାରେ ନେତ୍ରମଣିଙ୍କ ସାନ ଭଉଣୀ।
ଡାହା ମିଛ। ନେତ ଅପା ତ ତା ବାପାର ଗୋଟାଏ ବୋଲି ଝିଅ, ଆଉ ତାର ଭଉଣୀ କୋଉଠୁ ଆସିଲା?
ଆପଣ ଠିକ୍ ସେ ଜାଣିଛନ୍ତି ତ ମିଲି ଆଈଙ୍କର କେହି ସାନ ଭଉଣୀ ନାହାନ୍ତି?
ସାନ ବଡ଼ କେହି ତାର ଭଉଣୀ ନାହାନ୍ତି। ମୁଁ ପରା ତାଙ୍କ କୁଟୁମ୍ବର, ଜାଣିବିନି କେମିତି?
ଏ ଫଟୋଟା ଭଲ କି ଦେଖିକି କୁହନ୍ତୁ, ଆପଣଙ୍କୁ ଚିହ୍ନିଛନ୍ତି?
ନାଇଁ, ମୁଁ ଏମିତିଆ ଲୋକ କେବେ ଦେଖିନି। ହେଲେ ଗୋଟିଏ କଥା, ମିଲି ଯଦି ବଞ୍ଚିକି ବୁଢ଼ୀ ହେଇଥାନ୍ତା ତାହେଲେ ସେ ଏଇଭଳିଆ ଦେଖାଯାଇଥାନ୍ତା।
ନିଜେ ମିଲି ଏ ପାର୍ବତୀ ଦେବୀ ନୁହେଁ ତ?
ଏତେ ବଡ଼ ଧୋକା! ଆରେ, ଅନାଥ ଆଶ୍ରମ ତମ ବାପାଙ୍କ ନାଁରେ ନ ହେଇକି ତମ ବ୍ରୋଙ୍କ ନାଁରେ?
ଲୋଭ, ଆଶିଷ ମନରେ ଲୋଭ ବସା ବାନ୍ଧି ସାରିଛି। ସେ ତୋତେ ଭୂତର ଭୟ ଦେଖେଇ ସମସ୍ତଙ୍କ ସାମ୍ନାରେ ପାଗଳି କରିଦେବା ପାଇଁ ଚେଷ୍ଟା କରୁଥିଲା। ତାକୁ ତୁ ଲୋଭ ଘାରିଛି ନା, ସେଇଥିପାଇଁ ସିଏ ଆମ ସମସ୍ତଙ୍କୁ ଗୋଟାଏ ଥରରେ ମାରିଦେବାର ପ୍ଲାନ୍ କଲା।
ନା ନା, ଆଶିଷ ସୋନିଆ ସାଙ୍ଗରେ ଏମିତି କରିବ ବିଶ୍ୱାସ କରିବନି।
ମାନେ ଭଉଣୀ ହିସାବରେ ସୋନିଆ ତା ଭାଇ ପାଇଁ କ'ଣ ନ କରିଛି, ହଁ? କିନ୍ତୁ ଆଜି ସେଇ ଭାଇ ଲୋଭରେ ପଡ଼ିକି ଭଉଣୀର ଜୀବନ ନେବାକୁ ବସିଥିଲା।
ଓ, I am ସରି, ତମେ ଶୋଇଛ କି? ଠିକ୍ ଅଛି, ତମେ ରେଷ୍ଟ ନିଅ, ପରେ ଆସୁଛି।
ଆରେ ନା ନା, ତମେ ଆସ, ତମେ ମୋ ପାଖରେ ଥିଲେ ମୋତେ ବେଟର ଫିଲ୍ ହେବ।
ଆପଣଙ୍କ ମନର ଅବସ୍ଥା ଏବେ କ'ଣ ହେଉଥିବ ମୁଁ ଠିକ୍ ବୁଝିପାରୁଛି। ଆଉ ଗୋଟେ କଥା ବୁଝିପାରୁଛି ଯେ ଆପଣ କେତେ ଷ୍ଟ୍ରଙ୍ଗ। ଆପଣ ସେତିକି ଷ୍ଟ୍ରଙ୍ଗ ବୋଲି ଆ ଭିତରେ ଯାହା ସବୁ ଘଟଣା ଘଟିଗଲା, ତାପରେ ବି ଆପଣ ନିଜକୁ ସମ୍ଭାଳି ପାରିଛନ୍ତି। ମୋତେ କ'ଣ ଲାଗୁଛି ମ୍ୟାଡ଼ାମ୍ ଜାଣିଛନ୍ତି, ଆପଣଙ୍କ ବ୍ରୋ ଧୀରେ ଧୀରେ ବହୁତ ଡେଞ୍ଜରସ୍ ହେଇଯାଉଛନ୍ତି। ମାନେ ମୋ କହିବା କଥା ହେଲା, ସେ ମୋତେ ମାରିବାକୁ ଚେଷ୍ଟା କଲେ, ମୁଁ ବଞ୍ଚିଗଲି। ଆପଣଙ୍କୁ ମାରିବାକୁ ଚେଷ୍ଟା କଲେ, ଆପଣ ବି ବଞ୍ଚିଗଲେ। ଆପଣ କ'ଣ ଭାବୁଛନ୍ତି, ସିଏ ଯେତେବେଳେ ଘରକୁ ଆସି ଦେଖିବେ ଆମେ ଦୁଇ ଜଣ ଯାକ ବଞ୍ଚିଛେ ବୋଲି, ସିଏ ହାତ ଉପରେ ହାତ ଥୋଇକି ଚୁପଚାପ ହେଇକି ବସିବେ? ନୋ, ସିଏ ନିଶ୍ଚୟ ଆଟାକ୍ କରିବାକୁ ଚେଷ୍ଟା କରିବେ। ହେଲେ।
ଗୋଟେ ସତ କଥା କହିବି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ। I love you. ମୁଁ ଆପଣଙ୍କୁ ହରାଇବାକୁ ଚାହୁଁନି।
ରିଷି, ପ୍ଲିଜ୍ କାନ୍ଦନି, ମୁଁ ବଞ୍ଚିଛି, ତମ ପାଖରେ ଅଛି।
ହଁ ଅଛ, ମୁଁ କ'ଣ ମନା କଲି ତମେ ନାହ? ଅଛ, ଏବେ ଅଛ, ହେଲେ କାଲି କିଏ ଦେଖିଛି? ଆଉ ତମ ବ୍ରୋ ଯୋଉ ଭଳିଆ ହେଉଛନ୍ତି, ସେ କ'ଣ ନାଇଁ କ'ଣ କରି ବସିବେ, ଭାବିଲା ବେଳକୁ କଷ୍ଟ ଲାଗୁଛି।
ତାଙ୍କର ଯାହା କରିବା କଥା କରନ୍ତୁ, I don't care. ମୁଁ ଖାଲି ତାଙ୍କ ଫେରିବା ବାଟକୁ ଅନେଇଛି, ତାପରେ ସେ ଚିହ୍ନିବେ ମୁଁ କିଏ।
କିଛି ଲାଭ ହେବନି, ସେ ବହୁତ ସ୍ମାର୍ଟ, ଇଆଡ଼ୁ ସିଆଡ଼ୁ କଥା କହିକି ତମକୁ ବୁଝେଇଦେବେ। ମୁଁ କ'ଣ କହୁଥିଲି କି ତାଙ୍କୁ କନଫ୍ରଣ୍ଟ କରିବା ଅପେକ୍ଷା ତମେ ତମ ଇଚ୍ଛା ଯାହା ହେଉଛି ସେଇଟା କର।
ରିଷି, ମୁଁ କ'ଣ କଲେ ଠିକ୍ ହେବ ବୋଲି ତମକୁ ଲାଗୁଛି?
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଲି। ଆପଣ ବି ଦେଖନ୍ତୁ, ଆପଣଙ୍କ ବିବେକକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ଆପଣ କରନ୍ତୁ। କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି ରହିବାକୁ ହେଲେ ଏତ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଭାବିକି ମୋତେ କହିବେ।
ସିଟ୍, ଏଇଟା କେମିତି ସମ୍ଭବ? ମୁଁ ନିଜ ହାତରେ ମିଲିକୁ ମାରିଛି, ସେ ବଞ୍ଚିବ କେମିତି? ସବୁ କ'ଣ ହେଉଛି, ମୋ ମୁଣ୍ଡ କିଛି କାମ କରୁନି। ସେ କ'ଣ ଏତେ ଚାଲାକ? ଏତେ ଦିନ ଧରି ମୋରି ପାଖରେ ରହି ମୋତେ ବୋକା ବନଉଥିଲା।
The number you are trying to call is currently switched off.
Shit, ଏତିକି ବେଳକୁ ଆର ଫୋନ୍ଟା ସୁଇଚ୍ ଅଫ୍ କରିବାର ଥିଲା। ଏବେ ତାକୁ ମିଲି ବିଷୟରେ କେମିତି ଆଲର୍ଟ କରିବି? ଛାଡ଼, ତାକୁ ପରେ ବି ଜଣେଇ ପାରିବି। ଆଗ ମୋତେ ରଞ୍ଜିତ ମହାପାତ୍ରର ଚକ୍କରଟା କ'ଣ ଜାଣିବାକୁ ପଡ଼ିବ। ତାପରେ ଯାଇ ସବୁ ପ୍ରମାଣ ସହିତ ମୁଁ ସୋନିଆ ପାଖକୁ ଯିବି। ଏମିତିରେ ବି ମିଲି ନିଶ୍ଚୟ ରଞ୍ଜିତ ମହାପାତ୍ରକୁ ଦେଖା କରିବାକୁ ଆସିବ। ତାଙ୍କର ଏଇଠି ହିଁ ଦେଖା ହେବାର ଥିଲା। ସେମାନେ ନିଶ୍ଚୟ ଏଇଠି କୋଉଠି ପାଖରେ ହିଁ ଥିବେ।
ତା ମୁହଁ ଶୁଖିକି ପୁରା କଳା କାଠ ପଡ଼ିଯାଇଥିଲା।
ହଁ, କ'ଣ କହୁଛୁ ତୁ?
ହଁ, ବର୍ତ୍ତମାନ ସୋନିଆର ଯାହା ଅବସ୍ଥା ମୁଁ ସେଇ ବିଷୟରେ ହିଁ କହୁଛି। ଏବେ ଯଦି ଆପଣ ତାକୁ ଦେଖିବେ ନା, ତାହେଲେ ହସି ହସି ଗଡ଼ିଯିବେ। ଆମେ ସମସ୍ତେ ମିଶିକି ତାକୁ ସେଇ କଥାଟା ବିଶ୍ୱାସ କରିଦେଇଛୁ ଯୋଉଟା ସେ କେବେ ହେଲେ ଭାବି ପାରିନଥାନ୍ତା।
ମୁଁ ଜାଣିଛି ମା, ଏଠି ପହଞ୍ଚିବା ପାଇଁ ତୁ କେତେ କଷ୍ଟ କରୁଛୁ।
କେବଳ ମୁଁ ଜାଣିଛି ତତେ ମୁଁ ସେଦିନ କେଉଁ ଅବସ୍ଥାରେ ନଈରୁ ଉଦ୍ଧାର କରିଥିଲି। ତାପରେ ନିଜ ଦୁର୍ବଳତା ସାଙ୍ଗରେ ଲଢ଼େଇ କରି ତୁ ଆଜି ଆସି ଯେଉଁଠି ପହଞ୍ଚିଛୁ, ସେଇଟା କେହି ବି କଳ୍ପନା କରିପାରିବେନି।
ହଁ ଅଙ୍କଲ, ମୋ ପାଖରେ ଏତେ ଶକ୍ତି ଅଛି ବୋଲି ମୁଁ ନିଜେ ବି ଜାଣିନଥିଲି। କିନ୍ତୁ ଗୋଟେ କଥା, ଯେତେବେଳେ ବିପତ୍ତି ନିଜ ପରିବାର ଉପରକୁ, ନିଜ ଲୋକମାନଙ୍କ ଉପରକୁ ଆସେ ନା, ସେତେବେଳେ ଗୋଟେ ଲୋକ ନିଜ କ୍ଷମତାର ସୀମା ଟପିଯାଏ। ଏବେ ମୋର ଗୋଟେ ଲକ୍ଷ୍ୟ, ସେ ଭାଇ ଭଉଣୀ ଦି ଜଣଙ୍କୁ ବର୍ବାଦ କରିବି।
ଯେତେ ଶୀଘ୍ର ସମ୍ଭବ ମୋତେ ଭିଡ଼ିଓ ସୋନିଆକୁ ଦେଖେଇବାକୁ ହେବ।